ହ୍ୟାଲୋ ଏଭ୍ରିୱାନ୍, ଆମ ଚ୍ୟାନେଲ୍ ଆର୍ଟ୍ସ ଆର୍ ଷ୍ଟଡି ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଶିଖିବା ଆପଣ କିପରି ଘରେ ବସି ନିଜର ମୋବାଇଲରେ ବିଲକୁଲ ଫ୍ରିରେ ଗୋଟିଏ ବି ଟଙ୍କା ଖର୍ଚ୍ଚ ନକରି ନିଜର କାଷ୍ଟ ସାର୍ଟିଫିକେଟ୍, ଯେପରିକି ଆପଣଙ୍କର SC, ST, OBC, SEBC ସମସ୍ତ ପ୍ରକାର କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ ବିଲକୁଲ ଫ୍ରିରେ ଏବଂ ଆପଣଙ୍କର ସାର୍ଟିଫିକେଟ୍ ଦେଖନ୍ତୁ 12ରୁ 24 ଘଣ୍ଟା ମଧ୍ୟରେ ଆପ୍ରୁଭ୍ ହୋଇଯିବ। ତ ଆପଣଙ୍କୁ ଏଥିପାଇଁ ଗୋଟିଏ ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବନି କିମ୍ବା ଆପଣଙ୍କୁ କୌଣସି କମ୍ପ୍ୟୁଟର ସେଣ୍ଟର ବା କମନ୍ ସର୍ଭିସ୍ ସେଣ୍ଟରକୁ ଯିବାକୁ ପଡ଼ିବନି। ଆପଣ ଘରେ ବସି ନିଜ ମୋବାଇଲରେ କରିପାରିବେ ଆପ୍ଲାଏ। ତ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ପ୍ରୋସେସଟି କ'ଣ ରହିଅଛି। ତ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ସର୍ବପ୍ରଥମେ ଆପଣଙ୍କୁ ନିଜର ମୋବାଇଲ, ନିଜର ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟରରେ କ୍ରୋମ୍ ବ୍ରାଉଜରଟି ଓପନ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, କ୍ରୋମ୍ ବ୍ରାଉଜରଟି ଓପନ୍ କରିସାରିଲା ପରେ ଏଠି ସର୍ଚ୍ଚ ବାର୍ରେ ଆପଣଙ୍କୁ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଲେଖିକି ସର୍ଚ୍ଚ କରିବାକୁ ପଡ଼ିବ। ତ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଲେଖିକି ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଏଠି ଆମକୁ ଫାର୍ଷ୍ଟରେ ଯେଉଁ ୱେବସାଇଟ୍ଟି ଶୋ କରୁଛି, ଏହା ଇ ଡିଷ୍ଟ୍ରିକ୍ଟ ଓଡ଼ିଶାର ଅଫିସିଆଲ ୱେବସାଇଟ୍ଟି ଅଟେ। ତ ଆମକୁ ସିମ୍ପଲି ଏହି ଲିଙ୍କ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଏହି ଲିଙ୍କ ଉପରେ ଯଦି ଆମେ କ୍ଲିକ୍ କରିଦେବା, ତାହେଲେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ପହଞ୍ଚିଯିବା। ତ ଦେଖନ୍ତୁ, ଏଠିରେ ଯଦି ଆମେ ତଳକୁ ତଳକୁ ସ୍କ୍ରୋଲ୍ କରିକି ଯିବା, ଦେଖନ୍ତୁ ଆପଣ କେଉଁ କେଉଁ ସାର୍ଟିଫିକେଟ୍ ଏ ଜାଗାରେ ଆପ୍ଲାଏ କରିପାରିବେ, ଆପଣଙ୍କୁ ଗୋଟିଏ ସର୍ଟ ଲିଷ୍ଟ ଦେଇଅଛି। ତ ଦେଖନ୍ତୁ, ଏଠି ଆପଣଙ୍କୁ ଯେମିତି ଦେଇଛି, ଆପଣ resident certificate, income certificate, guardianship certificate, schedule caste certificate, schedule tribe certificate, income certificate, legal heir certificate, OBC certificate, SEBC certificate। ତ ଏହିପରି ଅନେକ ଗୁଡ଼ିଏ ସାର୍ଟିଫିକେଟ୍ ଆପଣ ଏଠି ଆପ୍ଲାଏ କରିପାରିବେ। ଏହା ସହିତ ଆପଣଙ୍କୁ ଆହୁରି ମଧ୍ୟ ବହୁତ ପ୍ରକାର ସର୍ଭିସ୍ ଏଠି ପ୍ରୋଭାଇଡ଼ କରାଯାଉଅଛି। ତ ଆମକୁ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବାର ଅଛି। ତ ସିମ୍ପଲି ଆମେ ଦେଖନ୍ତୁ, ରାଇଟ୍ ସାଇଡ଼୍ କର୍ଣ୍ଣରରେ ଗୋଟିଏ ଥ୍ରୀ ଡଟ୍ ଦେଖାଯାଉଥିବ, ତ ଏହା ଉପରେ ଆମେ କ୍ଲିକ୍ କରି ନେବା। ତ ଏହା ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆମକୁ ଦେଖାଯାଉଛି ଲଗ୍ଇନ୍ CSC ଏବଂ ଅଫିସିଆଲ ୟୁଜର। ତ ଦେଖନ୍ତୁ, ଏହା ଉପରେ କ୍ଲିକ୍ କରି ଆମେ ଲଗ୍ଇନ୍ କରି ନେବା। ତ ଯେମିତି ଆମେ ଲଗ୍ଇନ୍ ଉପରେ କ୍ଲିକ୍ କରିବା, ଦେଖନ୍ତୁ ଏଠି ଆମକୁ ଲଗ୍ଇନ୍ ପେଜ୍ଟି ଖୋଲିକି ଆସିଯିବ। ତ ଲଗ୍ଇନ୍ ପେଜ୍ରେ ଆମକୁ କ'ଣ ସବୁ ମାଗିଛି ଦେଖନ୍ତୁ। ପ୍ରଥମେ ଲଗ୍ଇନ୍ ID, ନିଜର ଆଇଡ଼ିଟି ଏଠାରେ ଦେବାକୁ ପଡ଼ିବ। ତାପରେ ନିଜର ପାସୱାର୍ଡ଼ କିମ୍ବା OTP। ଆପଣ ଯଦି ପାସୱାର୍ଡ଼ଟି ଭୁଲି ଯାଇଥିବେ, ତାହେଲେ ନିଜର OTP ଦେଇକି ଏଠାରେ ଲଗ୍ଇନ୍ କରିପାରିବେ। ତାପରେ ତଳକୁ ଦେଖନ୍ତୁ, କ୍ୟାପଚାଟି ଦେଇଅଛି। ତା ତଳକୁ କ୍ୟାପଚାଟି ଆପଣଙ୍କୁ ଠିକ୍ ଯେମିତି ଦେଇଛି କ୍ୟାପଚାଟି, ସେମ୍ ଫିଲ୍ଅପ୍ କରିବାକୁ ପଡ଼ିବ। ତ ସମସ୍ତ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ଆପଣ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କ ପାଖରେ ଏପର୍ଯ୍ୟନ୍ତ ଇ ଡିଷ୍ଟ୍ରିକ୍ଟ ଓଡ଼ିଶାର କୌଣସି ପ୍ରକାର ID ଏବଂ ପାସୱାର୍ଡ଼ ନାହିଁ, ତାହେଲେ ସର୍ବପ୍ରଥମେ ଆପଣ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣ କିପରି ID create କରିବେ, ଯାଇକି ଭିଡ଼ିଓଟି ଦେଖି ପ୍ରଥମେ ଆଇଡ଼ିଟି କ୍ରିଏଟ୍ କରିନିଅନ୍ତୁ। ତାପରେ ନିଜର ଆଇଡ଼ିଟି କ୍ରିଏଟ୍ କରିସାରିଲା ପରେ ଆସିକି ଏଠି ଲଗ୍ଇନ୍ କରିକି ନିଜର ସାର୍ଟିଫିକେଟ୍ଟି ଆପ୍ଲାଏ କରନ୍ତୁ। ତ ଦେଖନ୍ତୁ, ମୁଁ ମୋର ସମ୍ପୂର୍ଣ୍ଣ ଏଠି ଡିଟେଲ୍ସଟି, ନିଜର ID ଏବଂ ପାସୱାର୍ଡ଼ଟି ଭରି ଦେଇକି ମୁଁ ଲଗ୍ଇନ୍ କରିନେଉଛି। ଆପଣ ମଧ୍ୟ ନିଜର ID ଏବଂ ପାସୱାର୍ଡ଼ଟି କ୍ରିଏଟ୍ କରିସାରିଲା ପରେ ଆସିକି ଏଠି ଲଗ୍ଇନ୍ କରି ନେବେ। ତ ସବୁ ଡିଟେଲ୍ସଟି ଠିକ୍ ଠିକ୍ ଭରି ସାରିଲା ପରେ ଏଠି ଆମେ ଲଗ୍ଇନ୍ ଉପରେ କ୍ଲିକ୍ କରିନେବା। ତ ଦେଖନ୍ତୁ, ଆମର ଲଗ୍ଇନ୍ ହୋଇଯିବ। ତ ହୋମ୍ ପେଜ୍ରେ ତାପରେ ଆମେ ପହଞ୍ଚିଯିବା। ଦେଖନ୍ତୁ, ଆମର ଆଇଡ଼ିଟି ଏଠି ଲଗ୍ଇନ୍ ହୋଇଯାଇଛି। ତ ଏଠି ଆମକୁ ଲେଫ୍ଟ ସାଇଡ଼୍ ମେନ୍ୟୁରେ ଦେଖନ୍ତୁ, ବହୁତ ଗୁଡ଼ିଏ ଅପସନ୍ ଶୋ କରୁଛି। ତ ଚାଲନ୍ତୁ ଜାଣିନେବା କେଉଁଟି କ'ଣ ଅଟେ। ତ ଦେଖନ୍ତୁ, ସର୍ବପ୍ରଥମେ ମ୍ୟାନେଜ୍ ପ୍ରୋଫାଇଲ୍, ଏହା ଉପରେ କ୍ଲିକ୍ କରି ଆମେ ନିଜର ପ୍ରୋଫାଇଲଟିକୁ ମ୍ୟାନେଜ୍ କରିପାରିବା। ନିଜର ଇମେଲ୍ ID, photo, ନିଜର ପାସୱାର୍ଡ଼, ନିଜର ଫୋନ୍ ନମ୍ବର ସବୁ ଚେଞ୍ଜ କରିପାରିବା ନିଜର। ଦେଖନ୍ତୁ, ତାପରେ ଆପ୍ଲାଏ ଫର୍ ସର୍ଭିସରେ ଆମେ ସାର୍ଟିଫିକେଟ୍ ଗୁଡ଼ିକୁ ଆପ୍ଲାଏ କରିପାରିବା। ତାପରେ ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନରେ ଆମେ ଦେଖନ୍ତୁ ନିଜର ଆପ୍ଲିକେସନର ଷ୍ଟାଟସ୍ଟି ଜାଣିପାରିବା। ତାପରେ ସବମିଟ୍ ଫିଡ଼ବ୍ୟାକ୍ ଦେଇଅଛି। ତାପରେ ଦେଖନ୍ତୁ, ରିପୋର୍ଟ ଶୋରେ ଆମେ କେତେ ସବୁ ସାର୍ଟିଫିକେଟ୍ ଆପ୍ଲାଏ କରିଛେ, ସବୁ ଏଠି ଶୋ କରିବ। ତ ଆମକୁ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବାର ଅଛି। ତ ଆମେ ସିମ୍ପଲି କ'ଣ କରିବା, ଏଠି ଆପ୍ଲାଏ ଫର୍ ସର୍ଭିସ୍ ଅପସନ୍ ଅଛି, ତ ଏହା ଉପରେ ଆମେ କ୍ଲିକ୍ କରିନେବା। ତାପରେ ଠିକ୍ ତା ତଳକୁ ଦେଖାଯାଉଛି ଭ୍ୟୁ ଅଲ୍ ଆଭାଇଲେବଲ୍ ସର୍ଭିସ୍। ଏହା ଉପରେ କ୍ଲିକ୍ କରିସାରିଲା ପରେ ଏଠି ଯେତିକି ସବୁ ସର୍ଭିସ୍ ପ୍ରୋଭାଇଡ଼ କରାଯାଉଛି, ସେ ସମସ୍ତ ସର୍ଭିସର ଲିଷ୍ଟ ଆମ ସାମ୍ନାରେ ଖୋଲିଯିବ। ତ ଦେଖନ୍ତୁ, ଏଠି ଆମକୁ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବାର ଅଛି। ତ ଏଠି ଆମକୁ ସିମ୍ପଲି ଯେଉଁ ସର୍ଚ୍ଚ ବକ୍ସଟି ଦେଇଛି, ଦେଖନ୍ତୁ ଆପଣଙ୍କୁ ଏଠି ସର୍ଚ୍ଚ ବକ୍ସଟି ଦେଇଛି, ଏଠି ଆମକୁ ସିଡ୍ୟୁଲ୍ କାଷ୍ଟ ସାର୍ଟିଫିକେଟ୍ ଲେଖିକି ସର୍ଚ୍ଚ କରିବାକୁ ପଡ଼ିବ। ତ ମୁଁ ଏଠି SC certificate apply କରିବି, ତ ସିମ୍ପଲି କାଷ୍ଟ ଲେଖିଦେଉଛି। ତ କାଷ୍ଟ ଲେଖିଦେଲେ ଏଠି ସାର୍ଟିଫିକେଟ୍ର ଆପ୍ଲାଏ କରିବା ଲିଙ୍କଟି ପଳାଇ ଆସିବ। ତ ଦେଖନ୍ତୁ, ଏଠି ଯଦି ଆପଣ schedule tribe ST certificate apply କରିବେ, ତାହେଲେ ST certificate schedule tribe ଲେଖିକି ସର୍ଚ୍ଚ କରିବେ। SEBC ପାଇଁ SEBC ଲେଖିବେ ଏବଂ OBC ପାଇଁ OBC ଲେଖିକି ସର୍ଚ୍ଚ କରିଦେଲେ ଅଟୋମେଟିକ୍ ଲିଙ୍କଟି ଆପଣଙ୍କ ସାମ୍ନାକୁ ପଳାଇ ଆସିବ। ତ ଏଠି ଆମକୁ SC certificate apply କରିବାର ଅଛି। ଅନ୍ୟ ସମସ୍ତ ସାର୍ଟିଫିକେଟ୍ର ଆପ୍ଲାଏର ପ୍ରୋସେସଟା ସେମ୍ ରହିବ।
ତ ଦେଖନ୍ତୁ, ଆମେ କିପରି ଆପ୍ଲାଏ କରିବା। ଏଠି ଆମକୁ ଇସ୍ୟୁ ଅଫ୍ ସିଡ୍ୟୁଲ୍ କାଷ୍ଟ ସାର୍ଟିଫିକେଟ୍ର ଏହି ଲିଙ୍କ ଉପରେ କ୍ଲିକ୍ କରିଦେବାକୁ ପଡ଼ିବ। ତାପରେ ଆମେ ଆପ୍ଲିକେସନ୍ ପେଜ୍ରେ ପହଞ୍ଚିଯିବା। ତ ଦେଖନ୍ତୁ, ଏହା ଆମର ଆପ୍ଲିକେସନ୍ ପେଜ୍ଟି ଅଟେ। ତ ଏଠି ଆମକୁ ପ୍ରଥମେ ନିଜର ପର୍ସନାଲ୍ ଡିଟେଲ୍ସ ଭରିବାକୁ ପଡ଼ିବ। ନିଜର ପର୍ସନାଲ୍ ଡିଟେଲ୍ସରେ କ'ଣ ସବୁ ଦେବାକୁ ପଡ଼ିବ? ନିଜର ସାଲ୍ୟୁଟେସନ୍ ଚୁଜ୍ କରିବାକୁ ପଡ଼ିବ, ଶ୍ରୀ, ଶ୍ରୀମତୀ ଏବଂ ମିସ୍। ତାପରେ ଦେଖନ୍ତୁ, ଆପ୍ଲିକେଣ୍ଟ ନେମ୍ରେ ଯାହା ପାଇଁ ସାର୍ଟିଫିକେଟ୍ଟି ଆପ୍ଲାଏ କରାଯାଉଛି, ତାର ନାଁଟି ଏଠି ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଜେଣ୍ଡରରେ ଆପଣଙ୍କୁ ନିଜର ଜେଣ୍ଡରଟି ସିଲେକ୍ଟ କରିବାକୁ ପଡ଼ିବ। ଏଠି ଜେଣ୍ଡରଟି ସିଲେକ୍ଟ କରିସାରିଲା ପରେ ତାପରେ ମ୍ୟାରିଟାଲ ଷ୍ଟାଟସ୍, ଆପଣ ମ୍ୟାରିଡ୍ କିମ୍ବା ଅନମ୍ୟାରିଡ୍ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଏଠି ଆପଣଙ୍କୁ ନିଜର ଏଜ୍ଟି ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ନିଜର ରିଲିଜିଅନ୍ଟି ଏଠି ଚୁଜ୍ କରିନେବେ, ଆପଣଙ୍କର ରିଲିଜିଅନ୍ଟି କ'ଣ, ଏବଂ ଲାଷ୍ଟରେ ଆପଣଙ୍କୁ ନିଜର ଆଧାର ନମ୍ବରଟି ଦେବାକୁ ପଡ଼ିବ। ତ ଏତିକି ପର୍ସନାଲ ଡିଟେଲ୍ସ ଦେଇ ସାରିଲା ପରେ ଆମେ ତଳକୁ ସ୍କ୍ରୋଲ୍ କରିବା। ତ ତଳକୁ ସ୍କ୍ରୋଲ୍ କରିସାରିଲା ପରେ ଦେଖ, ଆପଣଙ୍କୁ ଏଠି ପ୍ୟାରେଣ୍ଟସ୍ ଡିଟେଲ୍ସଟି ମାଗିଅଛି। ତ ପ୍ୟାରେଣ୍ଟସ୍ ଡିଟେଲ୍ସ ଜାଗାରେ ଆମକୁ ଏଠି ଦେଖନ୍ତୁ, ପ୍ରଥମେ ଫାଦର୍ସ ନେମ୍ ଦେବାକୁ ପଡ଼ିବ, ଫୁଲ୍ ନେମ୍। ତାପରେ ଆମକୁ ମଦର୍ସ ଫୁଲ୍ ନେମ୍ ଦେବାକୁ ପଡ଼ିବ। ତ ଫାଦର୍ସ ନେମ୍ ଏବଂ ମଦର୍ସ ନେମ୍ଟି ଫିଲ୍ଅପ୍ କରିସାରିଲା ପରେ ତଳକୁ ସ୍କ୍ରୋଲ୍ କରିଲେ ଆମକୁ କଣ୍ଟାକ୍ଟ ଡିଟେଲଟି ମାଗିଅଛି। ତ କଣ୍ଟାକ୍ଟ ଡିଟେଲରେ ଆମକୁ ଦେଖନ୍ତୁ, ନିଜର ମୋବାଇଲ ନମ୍ବର ପ୍ରୋଭାଇଡ଼ କରିବାକୁ ପଡ଼ିବ। ତା ସହିତ ଦେଖନ୍ତୁ, ନିଜର ଇମେଲ୍ ଆଇଡି ମଧ୍ୟ ଏଠି ଆମକୁ ଦେବାକୁ ପଡ଼ିବ। ତ ଧ୍ୟାନ ଦେବେ, ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ଦୁଇଟା ଯାକ ଚାଲୁଥିବ। ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିରେ ଆପଣଙ୍କର ସାର୍ଟିଫିକେଟ୍ର ଲିଙ୍କଟି ପଳାଇ ଆସେ। ତ ଦେଖନ୍ତୁ, ତାପରେ ଆପଣଙ୍କୁ ନିଜର ପ୍ରେଜେଣ୍ଟ ଆଡ୍ରେସଟି ଭରିବାକୁ ପଡ଼ିବ। ତ ପ୍ରେଜେଣ୍ଟ ଆଡ୍ରେସରେ ଆପଣଙ୍କୁ ପ୍ରଥମେ ନିଜର ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିବାକୁ ପଡ଼ିବ। ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିସାରିଲା ପରେ ନିଜର ସବ୍ ଡିଭିଜନଟି ସିଲେକ୍ଟ କରିବେ। ତାପରେ ନିଜର ତହସିଲଟି ସିଲେକ୍ଟ କରିବେ ଏବଂ ନିଜର ଭିଲେଜ ଏବଂ ନିଜର ଆର୍ଆଇ ସାର୍କିଲଟି ସିଲେକ୍ଟ କରିନେବେ। ତ ଏତିକି ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଯଦି ଦେଖନ୍ତୁ, ଏଠି ଭିଲେଜ ନେମ୍ଟି ଲିଷ୍ଟରେ ଶୋ କରିବନି, ତାହେଲେ ଆପଣଙ୍କୁ ଏଠି ଗୋଟିଏ ଦେଖନ୍ତୁ ଚେକ୍ ବକ୍ସ ଦେଇଛି, ୟା ଉପରେ ଟିକ୍ କରିନେବେ ଏବଂ ତଳେ ଯେଉଁ ଆପଣଙ୍କୁ ମାଗିଅଛି ଡିଟେଲ୍ସ ଗୁଡ଼ିକ ଆପଣଙ୍କୁ ଭରିବାକୁ ପଡ଼ିବ। ଯଦି ଆପଣଙ୍କର ଭିଲେଜ ନେମ୍ଟି ଶୋ କରୁନଥିବ, ତାହେଲେ ନିଜର ଭିଲେଜ ନେମ୍ ଶୋ ନ କଲେ ଏଠି ଆପଣ ହାଉସ୍ ନମ୍ବର, ତାପରେ ପୋଷ୍ଟ ଅଫିସ୍, ତାପରେ ପୋଲିସ ଷ୍ଟେସନ ଏବଂ ନିଜର ପିନ୍କୋଡ଼୍ ଦେଇକି ଆଗକୁ ବଢ଼ିପାରିବେ। ତ ଦେଖନ୍ତୁ, ଆଗକୁ ଆମକୁ ଆଉ କ'ଣ ସବୁ ଡିଟେଲ୍ସ ମାଗିଅଛି। ତାପରେ ଦେଖନ୍ତୁ, ସବମିଟର୍ସ ଡିଟେଲ୍। ଦେଖନ୍ତୁ, ଆପ୍ଲିକେସନଟି ଆପଣ ଯଦି ନିଜେ ସବମିଟ୍ କରୁଛନ୍ତି, ତାହେଲେ ୟେସ୍ ଉପରେ କ୍ଲିକ୍ କରିବେ, ନହେଲେ ନୋ ଉପରେ କ୍ଲିକ୍ କରିବେ। ତାପରେ ଏଠି ଅଦର ଡିଟେଲ୍ସରେ ଆପଣଙ୍କୁ ନିଜର ପ୍ରଥମେ ଫଟୋଟି ଆପ୍ଲାଏ କରିବାକୁ ପଡ଼ିବ। ନିଜର ଫଟୋଟି 20 କେବିରୁ 250 କେବି ମଧ୍ୟ ହୋଇଥିବା ଦରକାର। ତାପରେ ଦେଖନ୍ତୁ, ଏଠି ପର୍ପୋଜ୍ ଅଫ୍ ଆପ୍ଲାଏ, ଆପଣ କେଉଁଥିପାଇଁ ଆପ୍ଲାଏ କରୁଛନ୍ତି, ଆପଣ ଷ୍ଟଡି କିମ୍ବା ସର୍ଭିସ୍, ଯେଉଁଥିପାଇଁ ଆପ୍ଲାଏ କରୁଛନ୍ତି, ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ତ ଏତିକି ଦେଇ ସାରିଲା ପରେ ତଳକୁ ସ୍କ୍ରୋଲ୍ କରି ଏଠି ଆମକୁ ପରମାନେଣ୍ଟ ଆଡ୍ରେସଟି ମାଗିଅଛି। ତ ପ୍ରେଜେଣ୍ଟ ଆଡ୍ରେସଟି ଆମେ ପ୍ରଥମେ ଦେଇଅଛେ। ତ ସେମ୍ ଏଜ୍ ପ୍ରେଜେଣ୍ଟ ଆଡ୍ରେସ୍ ଉପରେ କ୍ଲିକ୍ କରିଦେବା ଯଦି, ଏଠି ୟେସ୍ କରିଦେବା ଯଦି, ଅଟୋମେଟିକ୍ ଆମର ପରମାନେଣ୍ଟ ଆଡ୍ରେସ୍ ଏବଂ ପ୍ରେଜେଣ୍ଟ ଆଡ୍ରେସଟି ଅଟୋମେଟିକ୍ ଭରିଯିବ। ତାପରେ ଦେଖନ୍ତୁ, ଆପଣଙ୍କୁ ଏଠି ମାଗିଅଛି ଲ୍ୟାଣ୍ଡ ରେକର୍ଡ଼। ତ ଲ୍ୟାଣ୍ଡ ରେକର୍ଡ଼, ଆପଣ ଯଦି ROR produce କରିବେ, ଆପଣ ନିଜର ଜମିର ପଟ୍ଟାକୁ ଏଠି ପ୍ରଡ୍ୟୁସ୍ କରିବେ, ତାହେଲେ ୟେସ୍ ଉପରେ କ୍ଲିକ୍ କରିବେ। ତାପରେ ନିଜର ଡିଷ୍ଟ୍ରିକ୍ଟ, ସବ୍ ଡିଭିଜନ, ତହସିଲ, ଭିଲେଜ ଏବଂ RI circle select କରିନେବେ। ଏତିକି କରିସାରିଲା ପରେ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଠି ଆପଣଙ୍କର ରେକର୍ଡେଡ଼ ଟ୍ୟାଲେଣ୍ଟ, ଆପଣଙ୍କର ଲ୍ୟାଣ୍ଡ ଓନରର ନେମ୍ଟି ପ୍ରଥମେ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କର ରିଲେସନ୍ କ'ଣ ଅଛି ଲ୍ୟାଣ୍ଡ ଓନର ସହିତ, ତାହା ଦେବାକୁ ପଡ଼ିବ। ତାପରେ ଆପଣଙ୍କର ପଟ୍ଟାର ଖାତା ନମ୍ବରଟି ଦେବାକୁ ପଡ଼ିବ। ତ ଏତିକି ଦେଇଦେଲେ ଆପଣଙ୍କର ଚଳିବ, ଏଇ ଦୁଇଟି ଆପଣ ଛାଡ଼ିଦେଲେ ମଧ୍ୟ ଚଳିବ। ତାପରେ ଏତିକି ଦେଇ ସାରିଲା ପରେ ଆପଣଙ୍କୁ ଦେଖନ୍ତୁ, ନିଜର କାଷ୍ଟ ଡିଟେଲ୍ସଟି ଦେବାକୁ ପଡ଼ିବ। ତ ଆପଣଙ୍କର SC category ଯେଉଁ ଅଛି, ଏଥିରେ ଆପଣଙ୍କର ସବ୍ କାଷ୍ଟଟି କ'ଣ, ତାହା ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ତାହା ସିଲେକ୍ଟ କରିସାରିଲା ପରେ ତଲେ ଆପଣଙ୍କୁ ଦେଖାଯାଉଛି, ଦେଖନ୍ତୁ, ଏ ଜାଗାରେ ଆପଣ ନିଜ ଗାଁର ନାମ ଦେଇଦେବେ, ନିଜ ସହରର ନାମ ଦେଇଦେବେ। ତାପରେ I agri ଉପରେ ଟିକ୍ କରିକି ଦେଖନ୍ତୁ, ଏହା ଆପଣଙ୍କର ଆପ୍ଲାଏ ଟୁ the office, ଏହା କେଉଁ ଅଫିସକୁ ଆପ୍ଲାଏ ହେବ ତାହା ଅଟୋମେଟିକ୍ ଫିଲ୍ଅପ୍ ହୋଇଯାଇଥିବ, ଆପଣଙ୍କୁ ଚିନ୍ତା କରିବାର ନାହିଁ। ତାପରେ ଏଠି ଆପଣ କ୍ୟାପଚାଟି ଭରିକି ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କରିଦେବେ। ତ ଯେମିତି ଆପଣ କ୍ୟାପଚାଟି ଭରିକି ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣ ଆଉ ଏକ ନୂଆ ପେଜ୍ରେ ପହଞ୍ଚିଯିବେ। ଏଠି ଆପଣଙ୍କୁ ପ୍ରଥମେ ନିଜର ଆପ୍ଲିକେସନର ପୁରା ଡିଟେଲ୍ସଟି ଦେଖିବାକୁ ମିଳିବ। ଆପଣ ଯାହା ଫିଲ୍ଅପ୍ କରିଛନ୍ତି ସବୁ ଯଦି ଠିକ୍ ଅଛି, ତାହେଲେ ଆପଣ ଦେଖନ୍ତୁ ଆଗକୁ ବଢ଼ିବେ, ନହେଲେ ଏଠି ଏଡ଼ିଟ୍ ଉପରେ କ୍ଲିକ୍ କରି ଆପଣ ଏହାକୁ ଆଉ ଥରେ ଏଡ଼ିଟ୍ କରିପାରିବେ। ଏଠି ଆପଣଙ୍କର ଦେଖନ୍ତୁ, ଡ୍ରାଫ୍ଟ ରେଫରେନ୍ସ ନମ୍ବରଟି ଶୋ କରିଯିବ। ତାପରେ ଏତିକି ଦେଖି ସାରିଲା ପରେ ଆପଣଙ୍କର ଯଦି ସବୁ ଇନଫର୍ମେସନ୍ ଠିକ୍ ଅଛି, ତାପରେ ଏଠି ଆପଣଙ୍କର ଆଟାଚ୍ ଏନେକ୍ସର ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆଟାଚ୍ ଏନେକ୍ସର ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଫାଇଲ୍ ଗୁଡ଼ିକ ଅପଲୋଡ଼ କରିବାକୁ ପଡ଼ିବ।
ତ ଚାଲନ୍ତୁ ଦେଖିବା କ'ଣ ସବୁ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତ ଆଟାଚ୍ ଏନେକ୍ସର ଉପରେ କ୍ଲିକ୍ କରିସାରିଲା ପରେ ତ ଏଠି ଆପଣଙ୍କୁ ଦେଖନ୍ତୁ ଡକୁମେଣ୍ଟ ଅପଲୋଡ଼ର ପେଜ୍ ଖୋଲିଯିବ। ତ ଏଠି ଆପଣଙ୍କୁ ଦେଖନ୍ତୁ ଷ୍ଟାର ମାର୍କ ଅଛି ପ୍ରଥମେ ଡକୁମେଣ୍ଟ ଟୁ ବି ଆଟାଚ୍। ତ ଏହା ଆପଣଙ୍କୁ ବାଧ୍ୟତାମୂଳକ ଦେବାକୁ ପଡ଼ିବ। ତ ପ୍ରଥମେ ଏଠି ଆପଣ ଦେଖନ୍ତୁ ନିଜର ଆଧାର କାର୍ଡ଼କୁ ଚୁଜ୍ କରି ନିଜର ଆଧାର କାର୍ଡ଼ଟି କରିଦେବେ ଏବଂ ଆପଣ ଯଦି ନିଜର ଜମି ପଟ୍ଟା ଦେଉଥିବେ, ତାହେଲେ ତଲେ ଆପଣଙ୍କୁ ନିଜର ଜମି ପଟ୍ଟାର କପିଟି ଅପଲୋଡ଼ କରିବାକୁ ପଡ଼ିବ, ନେଟ୍ କପିଟି ଅପଲୋଡ଼ କରିବାକୁ ପଡ଼ିବ। ତ ଅପଲୋଡ଼ କରିସାରିଲା ପରେ ଆପଣଙ୍କର ଅଟୋମେଟିକ୍ ଆପ୍ଲିକେସନଟି ସବମିଟ୍ ହେଇଯିବ ଏବଂ ଆପଣଙ୍କର ଦେଖନ୍ତୁ 12ରୁ 24 ଘଣ୍ଟା ଭିତରେ ଆପଣଙ୍କର କେତେ ନା 12ରୁ 24 ଘଣ୍ଟା ଭିତରେ ଆପଣଙ୍କର ଆପ୍ଲିକେସନଟି ଆପ୍ରୁଭ୍ ହେଇଯିବ ଏବଂ ଆପଣଙ୍କର ସାର୍ଟିଫିକେଟଟି ଆପଣଙ୍କର ଇମେଲ୍ ଆଇଡ଼ିକୁ ପଳେଇ ଆସିବ ଆପଣଙ୍କର। ଏବଂ ଆପଣ ଯଦି ଚାହିଁବେ, ନିଜର ସାର୍ଟିଫିକେଟକୁ ଇ ଡିଷ୍ଟ୍ରିକ୍ଟ ଓଡ଼ିଶାକୁ ଲଗ୍ଇନ୍ କରିକି ମଧ୍ୟ ତା'ର ଷ୍ଟାଟସ୍ ଦେଖିପାରିବେ, ତାକୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। ତ ଏହା ଥିଲା ଆପଣ କିପରି ଭାବେ ନିଜର କାଷ୍ଟ ସାର୍ଟିଫିକେଟଟି ଆପ୍ଲାଏ କରିବେ ତା'ର ସମ୍ପୂର୍ଣ୍ଣ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସେୟାର କରନ୍ତୁ। ତା ସହିତ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରୁଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଏହିପରି ସମସ୍ତ ଏଜୁକେସନାଲ୍ ଇନଫର୍ମେସନ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।